ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କ ପାଇଁ ଆଜି ଦିନଟି ଜାତୀୟ ପ୍ରେସ ଦିବସ। ଏହି ଅବସରରେ ଚମ୍ପୁଆ ସାମ୍ବାଦିକ ସଂଘ ତରଫରୁ ଚମ୍ପୁଆ ବ୍ଲକର ବିଚ୍ଛିନ୍ନାଞ୍ଚଳ ଭାବେ ପରିଚିତ କୋଟାରେପଶି ପଞ୍ଚାୟତରେ ଏହାକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ଓକିଲ ସଂଘର ସଭାପତି ତଥା ବିଜେପି ନେତା ରମେଶ ଚନ୍ଦ୍ର ପ୍ରଧାନ, କଂଗ୍ରେସ ନେତା ତଥା ସମାଜସେବୀ ଗୁରୁବକ୍ସ ସିଂ ଆଲୁଆଲିଆ, କୋଟାରେପଶି ସରପଞ୍ଚ ଜୟକୃଷ୍ଣ ଚାତାରା ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ବରିଷ୍ଠ ସାମ୍ବାଦିକ ପ୍ରଦୀପ ପ୍ରଧାନଙ୍କ ସଂଯୋଜନାରେ ଅତିଥିଗଣ କହିଲେ କି ଲୋକ ଓ ସରକାରଙ୍କ ମଧ୍ୟରେ ସେତୁ ଭଳି କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କ ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ ଓ ୱେବ୍ ପୋର୍ଟାଲଗୁଡ଼ିକ ପୃଥିବୀର ଯେକୌଣସି ସ୍ଥାନର ଘଟଣାଗୁଡ଼ିକୁ ନିମିଷକ ମାତ୍ରେ ଏସବୁ ଜାଗାରେ ପହଞ୍ଚାଇ ଆଜି ପୃଥିବୀକୁ ସଂକୁଚିତ କରିଦେଇଛି। ଏହି ଅବସରରେ ସ୍ଥାନୀୟ ସରପଞ୍ଚଙ୍କ ସହଯୋଗରେ ବିଚ୍ଛିନ୍ନାଞ୍ଚଳ 50 ଜଣ ଆଦିବାସୀ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ବଣ୍ଟନ ସହିତ ଗୋଲାପ ଫୁଲ ଏବଂ କୁନି କୁନି ଛୁଆମାନଙ୍କୁ ବହି, ସ୍ଲେଟ୍, ଖଡ଼ି ଓ ଗୋଲାପ ଫୁଲ ଆଦି ପ୍ରଦାନ କରାଯାଇଥିଲା। ସେମାନଙ୍କ ମୁହଁରେ ହସ ଟିକିଏ ଫୁଟାଇବା ପାଇଁ ସାମ୍ବାଦିକମାନଙ୍କର ଏଭଳି ପ୍ରୟାସକୁ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଚମ୍ପୁଆର ସମସ୍ତ ସାମ୍ବାଦିକ ସହଯୋଗ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ପବିତ୍ର କୁମାର ନାୟକଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।